ଆମେ ଭଗବତ ମାର୍ଗରେ ନ ଯାଇ, ଭଗବତ କର୍ମ ନ କରିକି ଏଇ ଯୋଉ ଧନ ସମ୍ପତ୍ତି କମେଇବୁ, କିଛି ମୂଲ୍ୟ ରହିଲା କି? କିନ୍ତୁ ଭଗବାନ କହୁଛନ୍ତି, ଆମେ ଯାଇ ଆପଣ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ସୌଭାଗ୍ୟବଶତଃ ଆମେ ବସିଛନ୍ତି, ଭଗବାନଙ୍କ କଥା କଥା ହଉଛନ୍ତି। ୟାଠାରୁ ବଡ଼ କିଛି ଜିନିଷ ନାହିଁ ଆଜ୍ଞା। ଆପଣ ଭଗବାନଙ୍କ କଥା ଶୁଣୁଛନ୍ତି ମାନେ ଆପଣଙ୍କ କାନ ପବିତ୍ର ହଉଛି। କାନ ପବିତ୍ର ହଉଛି ନା ନାହିଁ? ପୁଣ୍ୟ ଅର୍ଜନ ହଉଛି, ପାପ ଖଣ୍ଡନ ହଉଛି, ସୁଖ ମିଳିବ, ଦୁଃଖ ଦୂର। ଆଉ
ଭଦ୍ରକ ଜିଲ୍ଲା ଆଡ଼ିଆ ପଞ୍ଚାୟତ ପନ୍ଦରାଠାରେ ସ୍ୱର୍ଗତ ନନ୍ଦକିଶୋର ମଳିକଙ୍କ ଶ୍ରାଦ୍ଧ ଦିବସରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସକାଳେ ତିଳ ତର୍ପଣ କରାଯାଇ ମଧ୍ୟାହ୍ନରେ ଶିରିଡ଼ି ସାଇ ଓ ରାତ୍ରରେ ସତ୍ୟ ସାଇବାବାଙ୍କ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଦୈବନାଥ ଦାସ, ଶ୍ରୀଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରବଚନ ଦେଇଥିଲେ। ସ୍ୱର୍ଗତ ନନ୍ଦକିଶୋର କଳା ସଂସ୍କୃତିର ମଣିଷ ଥିଲେ। ବିଭିନ୍ନ ମଠ ମନ୍ଦିର ସହ ଜଡ଼ିତ ରହି ସେବା କାର୍ଯ୍ୟ କରି ଆସୁଥିବା ବେଳେ ଜଣେ ଯାତ୍ରା କଳାକାର ଭାବେ ବେଶ୍ ଜନାଦୃତ ଥିଲେ ସେ। ଏହି ଅବସରରେ ବସ୍ତ୍ର ଦାନ କରାଯାଇଥିଲା। ପରିବାରର ସତ୍ୟଭାମା ମଳିକ, ଅକ୍ଷୟ ମଳିକ, ବିଜୟ ମଳିକ, ପ୍ରମୋଦ ବେହେରା, ପୁନ ମଳିକ, ସୁଭାଷ ଦାସ, ରାଧାଶ୍ୟାମ ଦାସ, ଜୟପ୍ରକାଶ ମଳିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନବମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଥିଲା। ଏଥିରେ ଆମର ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସତ୍ସଙ୍ଗ ଏବଂ ବାକି ଗ୍ରାମ ଲୋକମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ଠିକ୍ସେ ସବୁ ସମ୍ପାଦନ ହୋଇପାରିଛି।
ବସ୍ତ୍ରଦାନ କାର୍ଯ୍ୟକ୍ରମ କେତେ ଜଣଙ୍କୁ ବସ୍ତ୍ରଦାନ?
ବସ୍ତ୍ରଦାନ କାର୍ଯ୍ୟକ୍ରମ 2 ଜଣଙ୍କୁ ବସ୍ତ୍ରଦାନ ସହିତ ଦକ୍ଷିଣା ବି ତାଙ୍କୁ ଦିଆଯାଇଛି।
ମୁଁ ଦୈତାରୀ ଚରଣ ପତି, ଆମର ଡାଇରେକ୍ଟର ସୁଭଦ୍ରା ଇଞ୍ଜିନିୟରିଂ। ଆଉ ଏଠାରେ ଗୋଟେ ଆମେ ପ୍ରୋଜେକ୍ଟ କରିବାକୁ ଯାଉଛୁ, ଯେଉଁଟାକି ନାମ ହେଲା ଦି ରୟାଲ କଟେଜ୍, ଯେଉଁଟାକି ଗୋଟେ ପ୍ରିମିୟମ୍ ଆପାର୍ଟମେଣ୍ଟ ଆମ ଭଦ୍ରକରେ ହେବାକୁ ଯାଉଛି ବର୍ତ୍ତମାନ। ଆଉ ଏଇ ଆପାର୍ଟମେଣ୍ଟ ପ୍ରୋଜେକ୍ଟଟି ଆମର ଟାଉନ୍ ପ୍ଲାନିଂ ଏବଂ ରେରା ଦ୍ୱାରା ଆମର ଆପ୍ରୁଭାଲ୍ ମିଳିସାରିଛି। ଆମର ବୁକିଂ ମଧ୍ୟ ଆରମ୍ଭ ହେଇଛି। ଆଉ ଏଇ ଆପାର୍ଟମେଣ୍ଟରେ ଆମର ବହୁତ ଗୁଡ଼ିଏ ଆମିନିଟିଜ୍ ରହିଛି, ଯେଉଁଟାକି ପୁରା ଲକ୍ଜରିୟସ୍ ଆଣ୍ଡ ହେରିଟେଜ୍ ଆମିନିଟିଜ୍ ଗୁଡ଼ାକ ରହିଛି, ଯଥା ଆମର ପୁରା ପାର୍କିଂର ବ୍ୟବସ୍ଥା ସବୁ ଗ୍ରାହକମାନଙ୍କ ପାଇଁ ଏବଂ ଚାରିପଟେ ଆମର ଗ୍ରୀନ୍ ଗାର୍ଡ଼େନ୍, ଆଉ ଛାତ ଉପରେ ଟେରେସ୍ ଗାର୍ଡ଼େନ୍, ତା ସହିତ 24 hour three way power backup system ସାଙ୍ଗରେ ଆଉ ସିକ୍ୟୁରିଟି ଏବଂ ଆମର ଇଲେକ୍ଟ୍ରିସିଟି ସହିତ ପୁରା ରହିଛି, ଯେଉଁଟାକି ଆମର ଗୋଟେ ପ୍ରିମିୟମ୍ ଆପାର୍ଟମେଣ୍ଟର ଲୁକ୍ ପାଇବେ ଆପଣ ରାସ୍ତା ଉପରୁ ଦେଖିଲେ। ଏଇସବୁ କରିବାକୁ ଯାଇ ଆମେ ପ୍ରଥମ କରି ଏଠି ଆରମ୍ଭ କରିବାକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଜାଗା ଉପରକୁ ଆସି ବିଶେଷ କରି ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି ଏବଂ ନୂଆ ଘର ଗୋଟେ ସୁନ୍ଦର ପ୍ରିମିୟମ୍ ଘର କିଣିବାକୁ ଚାହୁଁଛନ୍ତି, ସେମାନେ ଆସି ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 9937429695, ଦୈତାରୀ ଚରଣ ପତି, ଡାଇରେକ୍ଟର, ସୁଭଦ୍ରା ଇଞ୍ଜିନିୟରିଂ। ଧନ୍ୟବାଦ।
ବଡ଼ ଝିଅ ଆଉ ସେ ବହୁତ ପରୋପକାରୀ ଆଉ ଧାର୍ମିକ ପରାୟଣ ଲୋକ ଥିଲେ। ତାଙ୍କର ବେଶୀ ସମୟ ଭଜନ କୀର୍ତ୍ତନରେ ସେ ଅତିବାହିତ କରନ୍ତି। ଆଉ ମୋ ସହିତ ମୋ ବାପା ହିସାବରେ ମୁଁ ଆଉ ଅଧିକ କ'ଣ କହିବି? ସେ ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ମୁଁ ତାଙ୍କର ଆଜି ଶ୍ରାଦ୍ଧ ଦିବସ ଅବସରରେ ସକାଳୁ ତାଙ୍କର ଭଜନ କୀର୍ତ୍ତନ ସମାରୋହ ଆରମ୍ଭ ହୋଇଛି ଆଉ ସନ୍ଧ୍ୟାରେ ସତ୍ସଙ୍ଗ ସମାରୋହ ଆରମ୍ଭ ହୋଇଛି। ଆଉ ଗ୍ରାମବାସୀମାନଙ୍କୁ କିଛି ତାଙ୍କ ପୁଅମାନଙ୍କ ତରଫରୁ କିଛି ଖାଦ୍ୟପେୟର ଆୟୋଜନ କରାଯାଇଛି।
ଧାର୍ମିକବାଦୀ ଲୋକ ଥିଲେ ଏବଂ ସେ ନିଜ ବ୍ୟବସାୟ ଛାଡ଼ି ରାତ୍ରି ସମୟରେ ଆଗରପଡ଼ା ଅଞ୍ଚଳରେ ଯେତିକି ମନ୍ଦିର ମଠ ସବୁଥିରେ ଭଜନ କୀର୍ତ୍ତନ କରି ନିଜ ଜୀବନକୁ ଅତିବାହିତ କରୁଛନ୍ତି ଏବଂ ତାଙ୍କ ପରି ଜଣେ ବ୍ୟକ୍ତିତ୍ୱ ମିଳିବା କଷ୍ଟକର। He was the peace man in Pandada village. ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆମ ପନ୍ଦାଡ଼, ଶାନ୍ତିପୂର୍ଣ୍ଣ ବ୍ୟକ୍ତିତ୍ୱ ଆମ ପନ୍ଦାଡ଼ ଗାଁ କ'ଣ, ଆମ ଅଞ୍ଚଳର କେହି ନାହାନ୍ତି। ଜଣେ କଣ୍ଠଶିଳ୍ପୀ ଥିଲେ, ଯାତ୍ରା ଅଭିନେତା ଥିଲେ ଏବଂ ସେ ଅନେକ ଗୁଡ଼ିଏ ଗୀତ ବି ଲେଖିଛନ୍ତି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।